ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନାକପୋଲଠାରେ ଥିବା ମଧୁପୁର ପ୍ରେସଫୋରମ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ବିଭିନ୍ନ ସମସ୍ୟାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ପ୍ରମୋଦ କିଶୋର ପରିଡ଼ାଙ୍କ ସହିତ ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ରାଜେଶ କୁମାର ମହାନ୍ତି ଯୋଗଦାନ କରିଥିଲେ। ଏଥିରେ ଉପସଭାପତି ଶ୍ରୀକାନ୍ତ ବିଶ୍ୱାଳ, ସମ୍ପାଦକ ଶତ୍ରୁଘ୍ନ ରାଉଳ, ଉପଦେଷ୍ଟା ଶଙ୍କର ପ୍ରତାପ ଦାସ, ସାମ୍ବାଦିକ ତୁଷାର ଖୁଣ୍ଟିଆ, ଝୁନୁଲତା ଦାସ, ସସ୍ମିତା ଖୁଣ୍ଟିଆ, ରୋଜାଲିନ ରାଉଳ, ସୁନିତା ମଲ୍ଲିକ, ଝିଲ୍ଲି ମଲ୍ଲିକ, ପଲ୍ଲବେଶ ମିଶ୍ର ଏବଂ ସିଦ୍ଧାନ୍ତ ରାଉଳ ଉପସ୍ଥିତ ଥିଲେ। ଉପଦେଷ୍ଟା ୟଶବନ୍ତ ନାରାୟଣ ନାୟକ, ସାମ୍ବାଦିକ ରଜନୀକାନ୍ତ ବେହେରା, ସାମ୍ବାଦିକ ପ୍ରମୋଦ ଜେନା ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।